ପଛକୁ ଅନାଅ, ତମ ହଜବେଣ୍ଡ ଆଇଲେଣି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରେଡି ତ? ଏପଟେ ରେଡି ତ? ପଛପଟେ, ଆହୁରି ପଛପଟେ, ଡାହାଣ ପଟେ। Ready, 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 ready. Sahu ବାବୁ ଆସିଛନ୍ତି। ଆପଣ ଜାଣିଥିବେ, ଗୋଟେ ଆମର ଭାରତୀୟ ପରମ୍ପରା, ଗୋଟେ ଗୁରୁ ଶିଷ୍ୟ ପରମ୍ପରା। ଦେଶ ତଳକୁ ଆସିଛି ମାନେ ଆମର ନମସ୍କାର ଷ୍ଟାର୍ଟ କରିବା ସାହୁ ବାବୁଙ୍କ ଷ୍ଟାଇଲ। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳି। ଯେତେ ଅଛନ୍ତି ଗୁରୁଜନ, ସମସ୍ତଙ୍କୁ ମୋର ଓଳି। ଆଉ ଯେତେ ରହିଲେ ଟୁଆଁ ଟୁଇଁ କୁନା କୁନିକି, ମାନେ ମୋର ଯୋଉ ଛୋଟ ଛୋଟ ଛୁଆ ସବୁ ଯୋଉମାନେ ଅଛନ୍ତି, ଭିଡିଓ ଯୋଉମାନେ ଦେଖନ୍ତି, ଫୋପାଡ଼ିଲେ ଫ୍ଲାଇଂ ଧରିନିଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ମୋ ପାଖାପାଖି ବୟସର, ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି। ଯଦି ସିଙ୍ଗିଲ ଅଛ ତାହେଲେ ସାହୁ ଭେରାଇଟି ଷ୍ଟୋରରୁ ଗୋଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି।
ଦରକାର ନାହିଁ, ଦରକାର ନାହିଁ।
ଟୋକା କୁଆଡେ ଗଲେ?
ଏଇଠି।
ହାତ ଟେକ।
ହାତ ଲାଗି ଯାଇଛି।
ହଁ, ତମର କଣ ପୁଅ ଝିଅ ତମେ କନଫ୍ୟୁଜ ହଉଛ? ହାତ ଟେକିବାର ଅସୁବିଧା ହଉଛି? ହଁ, ଖୋଲା ମେଲାରେ ଦେଖିବ। ଟୋକା କୁଆଡେ ଗଲେ? ରେଡି, ରେଡି, ପୁରା ଜୋଶ ପୁରା ଭର୍ତ୍ତି ହେଇକି ଅଛି। ଗୋଟେ କମ୍ପିଟିସନ କରିଦବା। ମୁଁ ଯେତେବେଳେ ପୁଅ କହିବି, ଗୋଟେ ଜୋରଦାରେ ହରିବୋଲ ଶୁଭିବ। ଯେତେବେଳେ ଝିଅ କହିବି, ଟିକେ ହୁଳହୁଳି ହବ। ହେଇପାରିବ? କଳିଙ୍ଗନଗର କହିଲି, କହିଲି, ପୁଅ। ଇରେ ବାବା, ଝିଅ। ସେଠୁ ଡାକିଲେ ମତେ ଖଟେଇ। ଘଟଣା ହେଇଛି କଣ, ସାହୁ ବାବୁ ଆଜି ଆସିଛନ୍ତି। କଣ ଗୋଟେ ଇଚ୍ଛା ହବ, ମୋ ଷ୍ଟୋରରୁ ଦେଇଦେବି। କୋଉ ଥରେ ନେବେ? ବ୍ୟାଗ ଆଣିଛନ୍ତି?
Okay, okay.
Bag ଆଣିଛନ୍ତି? କାଇଁ କାଇଁ ବ୍ୟାଗ କାଇଁ?
Okay, okay.
ଦବା ଷ୍ଟାର୍ଟ କରିବି? ସେପଟେ କିଏ ଚିଆ ଟେକି ଦେଖିଲେଣି। ଦବା ଷ୍ଟାର୍ଟ, ରେଡି, ରେଡି। ଭାଇ ମୋର ଆଜି ନେବେ। Ready, ready, ready. ଦବା ଷ୍ଟାର୍ଟ କରିବି? ଯୋଉମାନେ ଏଇ ପଡିଆ ଭିତରେ ଅଛନ୍ତି, ଯୋଉମାନେ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ, 5 ଲିଟର ସୋରିଷ ତେଲ ଗୋଟେ ଗୋଟେ, ତା ସହିତ ସଢ଼େଇ ସାବୁନ ବିଲକୁଲ 1850 ଟଙ୍କା। ମାଗଣା ଏଠି କିଏ ଭାବିଥିଲା? ଆଉ ହଉ, ଠିକ ଅଛି। ଯଦି କହିଲାଣି ଦବା, ମୁଁ ପ୍ରକୃତରେ ନେଇକି ଆଇଛି, ମିଛରେ କହୁନି, ନେଇକି ଆଇଛି। ମ୍ୟୁଜିକ ଗୋଟା ମୁଁ ବାଣ୍ଟିବି ଆଜି ଆଇଛି, ନେଇକି ଆଇଛି, ମିଛ କହିନି, ନେଇକି ଆଇଛି। ରହିଯା, ରହିଯା ଭାଇ, ରହିଯା। ସାହୁ ଭେରାଇଟି ଷ୍ଟୋର ହଳଦୀ ଫୋପାଡ଼ିବି ଯାହା ପାଖରେ ପଇଲା। କୋଉ ପଟୁ ଫୋପାଡ଼ିବି? ଆରେ, ଗୋଟାଏ ପକେଟ ହଳଦୀ କି ଏତେ ଲୋକ? ରେଡି? ଗଲାନି, ଗଲାନି, ଆଉ ଗୋଟେ ଦଉଛି। ବାଣ୍ଟିଲେ ମୁଁ କାଙ୍ଗାଳ ହେଇଯିବି। ଯିଏ ରହିଗଲେ କାଉଣ୍ଟର ଆସି ନେଇଯିବେ। ଗ୍ରୋସରୀ ଜିନିଷ ଯାହା ଆଣିଥିଲି ବାଣ୍ଟିଦେଲି, କିନ୍ତୁ ଆପଣ ଜାଣିଛନ୍ତି ସାହୁ ବାବୁ ଏବେ ଆଉଟା ଦୋକାନ ଖୋଲିଛନ୍ତି, ମନେ ଅଛି? ଗ୍ରୋସରୀ ଜାଣିଥିଲି ବାଣ୍ଟିଦେଲି, ଏବେ ସେ ଜିନିଷ ବାଣ୍ଟିବା। ମଦୁଆ କେତେ ଜଣ ହାତ ଟେକ। କେତେ ଲୋକ? ଆରେ, କାଚ ଫୋପାଡ଼ିଲେ ମୁଣ୍ଡ ଫାଟିବନି? ମଜାରେ ମଜାରେ କହୁଥିଲି। ଆଉ ନୁହଁ, ଆଉ କଣ ମତେ ମଦ ବାଣ୍ଟିବିନି ଆଉ କଣ? ଦାନି ଭାଇ ଛାଡ଼ିବେ? ଯାହା ବି ହଉ, ଦାନି ଭାଇ ଏଠି ଭାରି ଲୋକପ୍ରିୟ ନେତା। ଭାରି ଭଲ ଲାଗିଲା ସେ ଡାକିଛନ୍ତି ଆମକୁ। ଯୋଉମାନେ କଳାକାର ଆସିଛନ୍ତି ଆଜି, ଏତେ ସୁନ୍ଦର ଆୟୋଜନ। ଯାହା ବି ହଉ, କଳିଙ୍ଗ ନଗର ଏତେ ମୁଁ ଦେଖିକି ପୁରା କାବା ହେଇଗଲି। ମତେ ଲାଗିଲା ଏଠି କଟକ ବାଲିଯାତ୍ରା ବାଟା ହଉଛି କାଉଠି। ଆକ୍ଚୁଆଲି ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଭାରି ଅସୁବିଧାରେ ଅଛି। ବିଶ୍ୱାସ କରିବେନି, ପ୍ରୋଗ୍ରାମକୁ ଆଉଥିଲି, ହଠାତ୍ ମନେ ପଡ଼ିଲା ଯେ ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। କପଡ଼ା ଦୋକାନୀ କହିଲି, "ଭାଇ, ରୁମାଲଟା ଦିଅ।" ସେ ଦୋକାନୀ ମତେ କହୁଛି, "ଶାଢ଼ୀ ନେଇଯାଉନା।"
ମୁଁ କହିଲି, ଶାଢ଼ୀ ମୁଁ କଣ କରିବି? ମୋ ରୁମାଲ ନେଲେ ମୋ ପୁଅ ପୋଛିବି। ସେ ଦୋକାନୀ ମୋତେ ବୁଝଉଛି, ସାହୁ ବାବୁ ଆପଣ ପୁରା ଶିଖେଇଛନ୍ତି। ମୁଁ କହିଲି, ମୁଁ କଣ ଶିଖେଇଲି? ନା ସାହୁ ବାବୁ, ଆପଣ କହିନାହାନ୍ତି, ଗୋଟା ଲୋକ ଆପଣଙ୍କ ଦୋକାନକୁ ଆଇଲା, କହିଲା ମିକ୍ସଚର ଦିଅ, ଆପଣ କହିଲେ ବେସନ ନେଇଯାଉନା। ଆଉ ଯଦି ସିଏ ନେଇକି ବେସନକୁ ଛାଣି ଛୁଣିକି ଲଙ୍କା ରଗ ପକେଇକି ତା ମିକ୍ସଚର କରିପାରିବ, ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ମୁଁ କହିଲି, ମୁଁ ତ କହିଛି ଯିବି କୁଆଡ଼େ। ସେତିକିରେ କଥା ସରିନାହିଁ। ଶନିବାର ଗୋଟେ ସାଧା ହୋଟେଲ ଦେଇକି ବସିଲି। ହୋଟେଲ ବାଲା ପଚାରିଲି, ଭାଇ, ସାଧା ମିଲ୍ କଣ କେମିତି ଦଉଛ? ଦୋକାନୀ ମତେ କହୁଛି ଥାଳିରେ। ମୁଁ କହିଲି, ଥାଳିରେ କଣ? ନା ସାହୁ ବାବୁ, ଆପଣ ଶୁଖିଲା ଲଙ୍କା ଜରିଆ ଦଉଛନ୍ତି, ଆମେ କଣ ସାଧା ମିଲଟାକୁ ଥାଳିରେ ଦେଇପାରିବୁନି? ତେଣୁ ଏଇଭଳିଆ ମୁଁ ଭାରି ସମସ୍ୟାରେ ପଡୁଛି ସାହୁ ଭେରାଇଟି ଷ୍ଟୋର ଭାଇରାଲ ହେଲା ପରେ। ଆପଣ ଜାଣିଛନ୍ତି ତ, ମୁଁ ଏବେ ରିସେଣ୍ଟ ବାହା ହେଇଛି। ଓ ମିଡିଆ ବାଲା ସବୁ କଭର କରିଗଲେ, କଣ ଛାଡ଼ିଛନ୍ତି କିଛି ଆଉ? ହଁ, ମୋ ୱାଇଫ ମତେ କହିଲା, ତମେ ବାହାଘର ପୂର୍ବରୁ ପ୍ରବଳ ପ୍ରବଳ ଗପ ମୋ ସହିତ ଗପୁଥିଲ, 7 ଘଣ୍ଟା 8 ଘଣ୍ଟା ଗପୁଥିଲ। ଯେମିତି ବାହାଘରଟା ହେଇଯାଇଛି, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ଟାରେ ଘରକୁ ଆଉଛ, ଟୋଟାଲି ଫୋନ କରୁନା। ମୁଁ ତାକୁ ବୁଝେଇଲି, ମୁଁ କହିଲି, ଆଲୋ ପାଗେଳି, କେବେ ଦେଖିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡି ବୁଲିବା? ହଠାତ୍ ଏବେ ଦିନେ ରାତିରେ ମୋର ନିଦ ହଠାତ୍ ଭାଙ୍ଗିଗଲା। ମୋ ସ୍ତ୍ରୀ କହିଲି, ବୁଝିଲ, ଆଜି କାହିଁ ନିଦ ହଉନାହିଁ। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ଯଦି ନିଦ ହଉନାହିଁ ଟିକେ କିଚେନକୁ ଯାଇକି ବାସନ ପଳେଇ ପଡିଛି, ମାଜି ଦଅନ୍ତନି। ବିଶ୍ୱାସ କରିବେନି, ଟକିନା ଆଖି ପକେଇଲି, ସେମିତି ଗାଲେଇ ପଇଲି, ସକାଳେ ଉଠିଲି। ବିବାହିତ ଲୋକ ଏଠି କିଏ ଅଛନ୍ତି? ଟିକେ ହାତ ଟେକିଲେ ମୁଁ ଦେଖିଦିଏ ଟିକେ। ଏକ୍ସପିରିଏନ୍ସ ଲୋକ କିଏ ଅଛନ୍ତି? ଏତେ ବିବାହିତ ଲୋକ କିଏ? ଖୁସି ବାସିଆ ବିବାହିତ କେତେ ଜଣ ଅଛନ୍ତି? ଖୁସି ବାସିଆ ନାଇଁ, ମତେ ଲାଗୁନି। ସେ ଭାଇ, ଆପଣ ୱାଇଫ କି ନେଇକି ଆସିଛନ୍ତି, ତଥାପି ଏତେ ଖୁସି? ଯାହା ହଉ, ମାନିବାକୁ ପଡ଼ିବ। ମତେ ଟିକେ ଗୁରୁ ମନ୍ତ୍ର ଦେଇକି ଯିବେ ଗଲାବେଳକୁ। ଗୋଟେ ଲୋକ ମୁଁ ରାସ୍ତାରେ ଯାଉଛି, ମୁଁ କାହିଁ ପଚାରିଲି କି ବାହା ହେଲେ ଭଲ କି ଖରାପ। ଆକ୍ଚୁଆଲି ମୁଁ ଗୋଟେ କନଫ୍ୟୁଜନରେ ଅଛି ଯେ ମୁଁ ବାହା ହେଇକି ଭଲ କରିଛି କି ଖରାପ କରିଛି। ମୁଁ ରୋଡରେ ଯାଉଛି, ଗୋଟେ ଲୋକ ଭାରି ମନ ଦୁଃଖରେ ଛିଡା ହେଇଥାଏ। ମୁଁ ଯାଇ ମୁଁ କହିଲି, କାହିଁ ଛିଡା ହେଇଛି ପଚାରିଦବା। ମୁଁ କହିଲି, ଭାଇ, କାହିଁ ମନ ଦୁଃଖରେ ଛିଡା ହେଇଛ? ନା ଭାଇ, କଣ ଘଟଣା କଣ କି ଆମ ସେ ଘର ସାଇଡ ଲୋକଟା କାର କିଣିଥିଲା କିସ୍ତିରେ, କିସ୍ତି ପଇସା ଦେଇପାରିଲାନି, ତାକୁ କମ୍ପାନୀ ବାଲା ଆସି ସେ ଗାଡ଼ିଟାକୁ ଭିଡ଼ିକି ନେଇକି ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ପଡ଼ୋଶୀ ଲୋକ, ଗାଡ଼ିଟା ଭିଡ଼ା ହେଇଗଲା, ଗୋଟେ ମନଟା ଦୁଃଖ ହଉଛି ଆଉ। ନା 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 ଭାଇ, ସେଥିପାଇଁ ମୋ ମନ ଜମା ବି ଦୁଃଖ ନୁହଁ। ସେ ଶଳା ଗାଡ଼ିଟା ମତେ ଦେଖେଇ ହଉଥିଲା, ଗାଡ଼ିଟା ନେଇଯାଇଛନ୍ତି, ଭଲ ହେଇଛି। ମୁଁ କହିଲି, ଆରେ କି ଆଶ୍ଚର୍ଯ୍ୟ କଥା, ତୋ ମନ ଦୁଃଖ, ଗାଡ଼ି ତ ଯାଇଛି, ତୁ ଖୁସି ହଉଛୁ, ପୁଣି ମନ କାହିଁ ଦୁଃଖ? ସେ ଲୋକ ମତେ ବୁଝଉଛି, କହୁଛି, ଭାଇ, ମୁଁ ଯେତିକଳଠୁ ଜାଣିଲାଣି ସେତିକଳଠୁ ମୁଁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ଏତିକିରେ ସରିନାହିଁ। ଗୋଟା ସ୍ୱାମୀ ସ୍ତ୍ରୀ ହନିମୁନ କରିବା ପାଇଁ ହୋଟେଲକୁ ଗଲେ। ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ ଫୋନ କଲା ହୋଟେଲ ମ୍ୟାନେଜରକୁ, ଆଜ୍ଞା ଜଲ୍ଦି ଆସନ୍ତୁ, ମୋ ସ୍ତ୍ରୀର ମୋର ପ୍ରବଳ ଝଗଡ଼ା। ହୋଟେଲ ମ୍ୟାନେଜର ତାକୁ ଫୋନରେ କହୁଛି, ଆରେ ଭାଇ, ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଇଏ ପର୍ସନାଲ ମ୍ୟାଟର, ଆମେ ଯାଇ ତା ଭିତରେ କଣ କରିବୁ? ସେ ସ୍ୱାମୀ ତାକୁ ଫୋନରେ କହୁଛି, ଭାଇ, ଝଗଡ଼ା ଭିତରେ ମୋ ସ୍ତ୍ରୀ ରାଗିକି କହିଲାଣି ଝରକା ପଟେ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଝରକାଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଝରକା ଖୋଲୁନାହିଁ। ତମେ ଯଦି ଆସିକି ଝରକାଟା ଖୋଲି ଦିଅନ୍ତ, ମୋ ସ୍ତ୍ରୀ ତଳକୁ ଡେଇଁ ପଡନ୍ତା। ଆପଣ ଜାଣିଛନ୍ତି, ସାହୁ ବାବୁ ଟିକେ, ସାହୁଙ୍କର ଟିକେ ଲାଳାଂଶ ରହୁଛି, ଜାଣିଛନ୍ତି? ଗୋଟେ ଭାଉଜ ଆସନ୍ତି ସାହୁ ଭେରାଇଟି ଷ୍ଟୋରକୁ, ମନେ ଅଛି ଯେ ସିଏ ତ ଆଜି ଆସିନାହାନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ କଳିଙ୍ଗନଗର ଆଜି ଆଇଛି, ଗୋଟେ ଭଲ ଜିନିଷ ଶିଖେଇକି ଯିବି। ମାନେ ଯୋଉ ଟୋକା ସବୁ ତମେ ଝିଅମାନଙ୍କୁ I love you କହୁଛ, ପ୍ରବଳ ମାଡ଼ ଖାଉଛ, ଚପଲ ବହୁଛି ଗାଲରେ, ହିଲ୍ ବହୁଛି ଗାଲରେ, ବସିଛି ନା ନାହିଁ? କିନ୍ତୁ ଆଜି ସାହୁ ବାବୁ ଆସିଛନ୍ତି, ଗୋଟେ ଭଲ ଜିନିଷ ଶିଖେଇକି ଯିବି। କଣ? ଝିଅ ପିଲାଙ୍କଠୁ କେମିତି ଆମେ I love you ଆଦାୟ କରିବା ଶିଖେଇବି। ମୁଁ ଟିକେ ଆମର ଯୋଉ ଶୋଭନା ମ୍ୟାଡାମ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ କରିବି ଷ୍ଟେଜକୁ ଆସିକି ଟିକେ ସହଯୋଗ କରିବା ପାଇଁ। କେମିତି I love ଟା ଆଦାୟ କରାଯିବ, ସେଟା ଆଜି ଲାଇଭ ତମକୁ ଏଠି ଦେଖେଇବି। ରେଡି ରେଡି ରେଡି? ଆସନ୍ତୁ, ଆସିଗଲେ ମ୍ୟାଡାମ। ଶୋଭନା ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କେତେବେଳେ ସେ ଶୀତରେ କାମ କଲେଣି।
Thank you. କଣ ହେଲା ରାଜବାବୁ, କାହିଁ ଡାକିଲେ ମତେ?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ କମ୍ପିଟିସନ ବର୍ତ୍ତମାନ ମୁଁ ଆକ୍ଚୁଆଲି ଆମ ଟୋକା ଗୋଟେ ଠିଆ ଦେଇଛି କଣ ଯେ ଝିଅ ପିଲାଙ୍କୁ କେମିତି I love you ଆଦାୟ କରାଯିବ।
ଆପଣ ମାନଙ୍କୁ ଆସୁନି କି?
ଆପଣ ସବୁ ଗୋଟେ ଗୋଟେ ଷ୍ଟାର।
ନାଇଁ, ବୁଝିପାରିଲନି। ସିଏ କହିପାରୁଛନ୍ତି, ଝିଅ ପିଲାଠୁ ଆଦାୟ କରିପାରୁନାହାନ୍ତି।
ଓ, ଆଦାୟ
ତେଣୁ ମୁଁ ଆଜି ତାକୁ ଲାଇଭ୍ ଶିଖି ମୁଁ ଗୋଟେ କହିଦେଇ ତମକୁ ଗୋଟେ ବାହାଦୁରୀ ମାରି କହିଦେଇଛି।
ହଉ, ଦେଖିବା।
ତେଣୁ ଯଦି ଆସୁଥିବ ଉତ୍ତର ନିହାତି ଦବ, ନହେଲେ ତମର ପରୀକ୍ଷାରେ ଫେଲ ହେଇପାର।
ଓହୋ, ପରୀକ୍ଷାରେ ଫେଲ ହେଇପାରେ।
ରେଡି?
ହଁ।
କୋଶ୍ଚିନ୍ କରିବି?
କର କର, ଯାହା କରୁଛ କର।
ଦେଖି ସ୍ୱପ୍ନା, କହିଲ ଦେଖି, ଅନୁଭବର ପ୍ରଥମ ଫିଲ୍ମ ନା କଣ ଜାଣିଛ?
କଣ ଗୋଟେ ମନ ମାନେ ନା କି ଏମିତି କଣ ଥିବ।
କଣ କହିଛି?
କଣ ମନ ମାନେ ନା ଭଲ ପାଏ, ଏଇଭଳିଆ କିଛି ଗୋଟେ ହେଇଥିବ।
ଭାଇ, ଫିଲ୍ମ ହଲ ଅଭାବ ହେଲାଣି ଓଡ଼ିଶାରେ ପ୍ରକୃତରେ, ଆଉ ନହେଲେ ଏମିତି ଉତ୍ତର ନାଇଁ। ସେ ଯାହା ବି ହଉ, ମୋ ପାଖରେ ଟ୍ରିକ୍ ଅନେକ ଅଛି। ଗୋଟାଏ ଟ୍ରିକ୍ରେ ଆମେ କାହିଁ ଅଟକିବା? ଯଦି ଜାଣିନାହିଁ ସେଟା ଜାଣିନାହିଁ, କଣ ଅଛି, ଆଉ ଗୋଟେ ଟ୍ରିକ୍ ଆପଣେଇବା ହବ। ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି।
ହଁ, କର।
ଆସୁଥିଲେ ଉତ୍ତର ଦବ, ନହେଲେ ତମ ବିଦ୍ୟାରାଣୀ।
ଫେଲ। ଆରେ ଭାଇ।
ଦେଖି ଶୋଭନା, କହିଲ 143 ମାନେ କଣ ତମେ ଜାଣିଛ?
ଏଇଟା କଣ ଆମେ ଜାଣିନୁ? 143 ପୁରା।
ନାଇଁ, କଣ? ମୁଁ କଣ ଏଠି ଗଣିତ କୋଚିଂ ସେଣ୍ଟର ଖୋଲିଛି? ଆରେ, ମୁଁ ଯୋଉ ଭାବରେ କଥାଟା କହିଲି, ଯୋଉ ମୋର ଭିତର ପ୍ରେମଟାକୁ ବୁଝ।
ନାଇଁ, ମୁଁ ତ ବୁଝିପାରିଲିନି, 143 କହିକି ତମେ ଏମିତି କାହିଁ ଲାଜେଇ ଗଲ?
ଏଇଟା ଠିକ ହଉଛି।
ଠିକ ଠିକ।
ନାଇଁ, ମୋ ପାଖରେ ଅନେକ ଟ୍ରିକ୍ ଅଛି, ଯିବେ କୁଆଡେ? ଆଉ ମୁଁ ପୁଳାଏ ଟ୍ରିକ୍ ଧରିକି ଆଇଛି, ଆଉ ମୁଁ ଯୋଉଟା କହିଛି ଛାଡ଼ିଦେବି ମୁଁ? ରେଡି ସ୍ୱପ୍ନ, ମୁଁ ଗୋଟେ ଗୀତ ବୋଲିବି। ତା ପର ଲାଇନଟା ତମେ ମତେ ଗାଇକି ଶୁଣ। ମୁଁ ଯୋଉଠି ଛାଡ଼ିବି ତମେ ସେଇଠୁ ଧରିବ।
ଦେଖିବା ଆଉ, ଯଦି ଆସୁଥିବ ଗାଇଦେବି।
ଗୀତଟା ହଉଛି, ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
କିଛି ନାହିଁ, କିଛି ନାହିଁ।
କିଛି ତ ଅଛି।
I love you, I love you.
ଆମ ଭିତରେ କୁହାକୁ ହେଲେ ଚଳିବ, କାହିଁକିନା ମୋର ବି ଏଇ ବର୍ଷ ବାହାଘର, ତାଙ୍କର ବି ଏଇ ବର୍ଷ ବାହାଘର, ତେଣୁ କିଛି ଅସୁବିଧା ନାହିଁ। କେହି କାହାକୁ ଡାକ୍ତର ନାହିଁ। ଠିକ, ରେଡି ରେଡି।
ବାସ୍ ବାସ୍, ରେଡି ରେଡି।
ହେଇଗଲା ତ? ଆଦାୟ କରିଦେଲି ତ? Ready. Thank you so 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 much.
ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ପାଇଁ ପଛପଟେ ଜଣେ ଅପେକ୍ଷା କରିଛନ୍ତି।